ଆଜି ଗୋଟେ ସୁନ୍ଦର ବିଷୟ ମନକୁ ଆସିଛି। ମୋ ମାର କେବଳ ଆପଣମାନେ ସମସ୍ତେ ବସିଥିବା ସତ୍ତ୍ୱେ, ଯେହେତୁ ପ୍ରଥମ ଥାକ ମୋର ଭଉଣୀ ଅଛନ୍ତି ମୋ ପଛରେ, ସୁପର ବହିଟିଏ।
ଆଜିର ମହାନ ସାମାଜିକ, ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ।
ପୁଅରେ ମାଡ଼ ନ ଖାଇଲେ କି ପାଠ ଆସିବ?
ଏଟା କଣ ନୟାବାଦୀ ନା ଗୋଚର?
ମୋ ବାପା ମାନେ ସମୁଦ୍ର କୂଳ ଅର୍କକ୍ଷେତ୍ର କହିଲେ କୋଣାର୍କ। କୋଣାର୍କ ଅର୍କକ୍ଷେତ୍ରରେ ଗୋଟିଏ ଅନନ୍ୟା ସୁନ୍ଦରୀ ଝିଅଟିଏ ଗୁରୁକଙ୍କ ଧରିକି ଖେଳୁଛି। ସୁନ୍ଦରିଆ ଝିଅଟିଏ ବାଲୁକା ପ୍ରାନ୍ତରେ ଇଏ ଗୁରୁକଙ୍କ ଟିକେ ଧରିକି ପକେଇ ପକେଇକି ପକେଇ ପକେଇକି ଯାଉଛି।
ଥଣ୍ଡା ଟାଇମରେ।
ଇଏ ଝିଅଟି କିଏ ନା ଅର୍କ କନ୍ୟା, ଅର୍କ ଋଷିଙ୍କର କନ୍ୟା, ଯାହାଙ୍କର ନାମ ହେଲା ପଞ୍ଚକୀର୍ତ୍ତି। ପାଞ୍ଚଟା କୀର୍ତ୍ତିରେ ସେ ଝିଅ ଜୟ ଲାଭ କରିଥିବାରୁ ଇଏ ନାମ ତାର ପଞ୍ଚକୀର୍ତ୍ତି ଦିଆ ହେଲା।
ପାଞ୍ଚଟା କୀର୍ତ୍ତିରେ ଜୟ କରିଛନ୍ତି ଜାଣିଛୁ? ଏକରେ ଚଞ୍ଚଳି, ଦୁଇରେ ଖରୁଆଣି, ତିନିରେ ହେଲା ଗାଲେଇ, ଚାରିରେ ଓଲେଇ, ପାଞ୍ଚରେ ହେଲା ପଡ଼ିଆ ହବୁନି।
କହିଲା ଗାଲେଇ ଓଲେଇ, ଇଏ ଭାରି ଚଞ୍ଚଳି, ତାର ଏ କୀର୍ତ୍ତି।
ସାପ ପଡୁଛି ସେପଟୁ କଥା ପଡ଼ିଆ ହବୁନି।
ମୋ ବାପା ମାନେ, ସମୟଟା ହେଲା ସକାଳ।
ସକାଳ ସମୟ 12:30।
ଝିଅଟି ବା ଝିଅଟି ଏଇଟା ଆଜି ପାଲା କରିଦେବନି। ଝିଅଟି ଆଜି ମାନ ଗୁରୁକଙ୍କ ଧରି ସମୁଦ୍ର ବେଳାଭୂମିରେ ବୁଲୁଛି, ସୂର୍ଯ୍ୟ ଉଦୟ ଟାଇମ। ଏ ପୁଅ ଯଦୁମଣି ମହାପାତ୍ର ସୁନ୍ଦର ଛାନ୍ଦଟିଏ ଲେଖିଲେ, ପ୍ରଭାତ ବର୍ଣ୍ଣନା। କଣ କହିଲେ? ଆରେ ସୁପରବା ନ ଧୋନେ ମୋର ସମସ୍ତ ବିଜ୍ଞ ପ୍ରାଜ୍ଞ ରୁଢ଼ୀଭୂତ ଥିବା ସମସ୍ତ ଗୁରୁଜନ ମହୋଦୟ କହିଲେ, ସୁପର୍ବାଣ ଧ୍ୱନି ବୃଦ୍ଧ ନିକପୁରେ ଦର ଧ୍ୱନି ହେଲା ଉତ୍ପତ୍ତି। ସୁପର୍ବାଣ କହିଲେ ଦେବତା, ଇଏ ସକାଳ ହେଲେ ଦେବ ମନ୍ଦିରରେ, ଇଏ ଦର କହିଲେ ଶଙ୍ଖ, ଇଏ ଶଙ୍ଖର ଧ୍ୱନି ସୃଷ୍ଟି ହୁଏ ରେ।
ଦେବରାଜ ଇନ୍ଦ୍ର ସେଇ ପଥ ଦେଇକିରି ଯାଉଥିଲେ, ଦେଖିଦେଲେ ଝିଅଟି। ହଁ, ଝିଅଟିକି ଦେଖିଦେଇଛନ୍ତି ଦେବରାଜ ଇନ୍ଦ୍ର। ସୂର୍ଯ୍ୟ ଉଦୟ ଟାଇମ, ଦେବରାଜ ଓହ୍ଲେଇ ଆସିଛନ୍ତି, ରଥ ଟିକେ ଅଟକେଇ ଦେଲେ। ମନେ ମନେ ବିଚାର କଲେ, ମୁଁ ଝିଅ ଦେଖିଛି, ହେଲେ ଏଭଳିଆ ଝିଅଟିଏ ମୁଁ ଦେଖି ନାହିଁ ରେ। ଝିଅକୁ ଦେଖିନି, ତାହେଲେ ଇଏ କେମିତିକା ଝିଅ? କାଳିଦାସ ଶ୍ଲୋକଟିଏ ଲେଖିଲେ, କହିଲେ, ଏ ନାରୀ ରମ୍ୟବନ ସୁହାସ କୁସୁମ କେଶ ତମାଳ ମାଳ। ଇଏ କାନ୍ତି କେତକୀ ଦନ୍ତ କୁନ୍ଦ କଳିକା ଭୃଙ୍ଗାଳ ନେତ୍ର। ଇଏ କର୍ଣ୍ଣ ପାଟଳି ଚାରୁ ବନ୍ଧ ଫଣିକା ଶ୍ରକରାଙ୍ଗୁଳି ଶୋଭନ। ଇଏ ବାଣୀ କୋକିଳ ସାର ସ୍ୱର୍ଣ୍ଣ ଲତିକା ଇଏ ବକ୍ଷେ ରୁହେ ର। ନାରୀ ହେଲା ଗୋଟେ ସୁବର୍ଣ୍ଣ ଲତା।
ଏ ଦିଦି।
ବୋଲ।
ଦିଦିରେ, ଇଏ ନାରୀ ହେଲା ଗୋଟା ସୁବର୍ଣ୍ଣ।
ଜଙ୍ଗଲ ସହିତ ତୁଳନା କରୁଛନ୍ତି କାଳିଦାସ। କହିଲେ, ଏ ନାରୀ ଯଦି ଗୋଟିଏ ଅରଣ୍ୟ ହେଲା, ଅରଣ୍ୟରେ ଫୁଲ ଥାଏ, ଏ ନାରୀର ଫୁଲ କିଏ? କହିଲେ, ସୁହାସ କୁସୁମ। ଇଏ ଝିଅଟି ଯେତେବେଳେ ହସି ଦେଉଛି, କବି କହିଲେ ହସୁ ନାହିଁ ଯେ, ୟା ହସରେ କଣ କୁସୁମ ଫୁଲ ବୃଷ୍ଟି ହେଲା କି? କହିଲା, କେଶ ତମାଳ ମାଳ, ବନରେ ତମାଳ ଲତା ଥାଏ, ଇଏ ଝିଅଟିର କେଶ ହେଲା ତମାଳ ଲତା ହେ। କହିଲା, ବାଣୀ କୋକିଳ, ନାରୀ ମାନଙ୍କୁ କୋକିଳ କଣ୍ଠି ବୋଲି କୁହାଯାଏ। ଇଏ ଝିଅଟିର ସ୍ୱର ହେଲା କୋକିଳ କଣ୍ଠ ସହିତ ସମାନ। ଦେବରାଜ ଇନ୍ଦ୍ର ଝିଅଟିକି ଦେଖୁଛନ୍ତି। ଏ ପୁଅ, ଆଜି ଆପଣ ମାନଙ୍କର କବି ଆଜ୍ଞା ସୁଭଦ୍ରା ପରିଣୟ କବି ସମ୍ରାଟ।
ଆଜି 2 ଘଣ୍ଟା ତୁମର ଛାନ୍ଦରେ ଯିବ।
ଏ ପୁଅ, କଣ କହିଲେ? ଏଇ ଝିଅଟି ଦେହରେ କେତେଟା ଫୁଲ ଆସିବ ନା ସାତ ଫୁଲ।
ସାତ ଫୁଲ।
କଣ କହିଲେ?
କଣ କଣ ଆସିବ?
ପୁରା ସର୍ବପୁରେ ଯାଇ ଆରେ ଗନ୍ଧ।
ପଦ୍ମ, ନାରୀମାନଙ୍କୁ ପଦ୍ମମୁଖୀ ବୋଲି କୁହାଯାଏ। ଚମ୍ପା, ନାରୀମାନଙ୍କୁ ଚମ୍ପା ବର୍ଣ୍ଣା ବୋଲି କୁହାଯାଏ। ତେଣୁ ଝିଅଟି ହେଲା ନିଆଳି, ନଖବନ୍ତୀ ହେଲା ନିଆଳି। ଶିରୀଷ, ନାରୀମାନଙ୍କୁ ସୋରିଷାଙ୍ଗୀ ବୋଲି କୁହାଯାଏ। କୁମୁଦ, ହସିଦେଲେ କଇଁ ଫୁଲ ବୃଷ୍ଟି ହେଲା। ଇଏ ଝିଅଟି ଆଜି ଦ୍ରୁତ ଗତିରେ ଧାଇଁବାରେ ଲାଗିଲା। ଚନ୍ଦ୍ରଭାଗା କାବ୍ୟ, ଲେଖକ ରାଧାନାଥ ସୁନ୍ଦର ଭାବରେ ଲେଖିଲେ। ଆଜ୍ଞା, କଣ ଲେଖିଲେ ବିଷୟଟାକୁ ଲକ୍ଷ୍ୟ କର। ଚନ୍ଦ୍ରଭାଗା କାବ୍ୟ କରୁନି, ତାଲା ଆଜି ଖାଲି ଘାଣ୍ଟି ହେବେ। ଚନ୍ଦ୍ରଭାଗା କାବ୍ୟ ନୁହଁ। ଏ ପୁଅ କଣ ଲେଖିଲେ? ଦେବରାଜ ଇନ୍ଦ୍ର ଲେଖୁଛନ୍ତି, ଝିଅଟିକି ଦେଖୁଛନ୍ତି। ତାରେ କେଣେ ପଳାଉଲୋ ଇଏ ଦେବରାଜ ଇନ୍ଦ୍ର କହିଲେ, ହେ ସୁନ୍ଦରୀ, ମତେ କାହିଁକି ତମେ ଭୟ କରି ଚାଲି ଯାଉଛ ହେ? ମୁଁ ହେଲି ତୁମ ଚରଣର ସେବକ। ହେ ଅନନ୍ୟା ସୁନ୍ଦରୀ, ତୁମେ ମତେ ଜାଣ ନା? ମୁଁ ହେଲି ଦେବରାଜ ଇନ୍ଦ୍ର। ମୁଁ ତୁମକୁ ସଚି ପଦରେ ବସାଇବି ରେ, ମୁଁ ତୁମକୁ ସଚି ପଦରେ ବସାଇବି।
ମତେ ଭଲ ପାଉଛ?
ହଁ ଆଜ୍ଞା, ଏଇଠି ମୋ ଗୁରୁ ପଣ୍ଡା ମହୋଦୟ ଲେଖିଲେ, ଝିଅଟିକି ଦେଖି ଦେବରାଜ ଇନ୍ଦ୍ର ଆଜି ପ୍ରେମରେ ଭାସି ଯାଉଛନ୍ତି, ପ୍ରେମ ଲୀଳାରେ ରହିଛନ୍ତି ଦେବରାଜ ଇନ୍ଦ୍ର। ଗୁରୁ ଶ୍ରୀଯୁକ୍ତ ପଣ୍ଡା ମହୋଦୟ କଣ ଲେଖିଲେ? କହିଲା, ପଙ୍କଜାକ୍ଷୀ ନବୀନା, ଗାୟକ ବେଦ ବ୍ୟାସ, ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ କଣ ଲେଖିଲେ? କହିଲେ, ଏ ପଙ୍କଜାକ୍ଷୀ ନବୀନା ଆରେ ଶଙ୍କାତେ ଜୀବର। କହିଲେ, ହେ ପଙ୍କଜାକ୍ଷୀ, ହେ ସୁନ୍ଦରୀ।